ହାଏ ଏଭ୍ରିୱାନ୍, ଆଜି ଆମେ ଛତୁ ମସଲା ବନେଇବା। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଛତୁ, ଧୋଇକି ହଳଦୀ ପାଣିରେ ରଖିଦେଇଛି, କଟା ଆଳୁ, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ପେଷ୍ଟ, ଜିରା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, କାଜୁ, ଅଦା ରସୁଣ ପେଷ୍ଟ, ଗରମ ମସଲା, ଲୁଣ, ଜିରା, ତେଜପତ୍ର, ଗୁଜୁରାତି ଗୋଟେ, ପାଣି, ମଷ୍ଟାର୍ଡ଼ ଅଏଲ୍ ମାନେ ସୋରିଷ ତେଲ, ଏସବୁ ନେଇକି ଛତୁ ମସଲା ବନେଇବା। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇବା। ତେଲ କମ୍ ତେଲ ପକାଇବେ। କମ୍ ତେଲ ପକାଇକି ଛତୁଟାକୁ ଚିପୁଡ଼ି ଚିପୁଡ଼ି ପକାଇବେ। ଭାଜିବେ ଯେଉଁ ଚିପୁଡ଼ି ଚିପୁଡ଼ି ପକାଇକି ପ୍ରଥମେ ଭାଜିଦେବେ। ହଳଦୀ ଗୁଣ୍ଡ ଟିକେ ଦେଇକି ଭାଜିଦେବେ। ଏଥିରେ ଲୁଣ ପକାଇବେନି, କାରଣ ଲୁଣଟା ପକାଇଦେଲେ ମାନେ ବେଶୀ ପାଣି ବାହାରିବ। ଏମିତି ପକାଇକି ଭାଜିବେ। ଭାଜିଲା ପରେ ଦେଖନ୍ତୁ ପାଣି କେମିତି ବାହାରୁଛି। ପୁରା ଛତୁ ଗୁଡ଼ା ସାଇଡ଼୍ କରିଦେଲେ ପାଣି ଗୁଡ଼ା ଗୋଟେ ସାଇଡ଼୍କି ପଳେଇ ଆସିବ। ମାନେ ପାଣି ଗୋଟେ ସାଇଡ଼୍କି ଆସିବ ମାନେ ଜଲ୍ଦି ହେଇଯିବ, ପାଣିଟା ଜଲ୍ଦି ମରିଯିବ। ଦେଖନ୍ତୁ, ଏମିତି ପୁରା ଭାଜିବା ପର୍ଯ୍ୟନ୍ତ, ପାଣି ମରିବା ପର୍ଯ୍ୟନ୍ତ ଭାଜିବେ। ତାପରେ କାଢ଼ିଦେବା। ତାପରେ ଦେନ୍ ପ୍ୟାନ୍ ବସେଇବା, ତେଲ ପକାଇବା, ଜିରା, ତେଜପତ୍ର, ଗୁଜୁରାତି ଯେଉଁ ରଖିଥିଲେ ପକାଇବା। ମୁଁ କଞ୍ଚା ଲଙ୍କାଟା କହିବାକୁ ଭୁଲି ଯାଇଥିଲି। ଛତୁ କରିବା ମାନେ କଞ୍ଚା ଲଙ୍କା ଦେବେ ତ ଟେଷ୍ଟ ଆଉ ଟିକେ ବଢ଼ିବ। କଞ୍ଚା ଲଙ୍କା ମଝିରୁ ଚିରିକି ଦେବେ। ତାପରେ ଟିକେ ଭାଜିଲା ପରେ ପିଆଜ ଦେବେ। ପିଆଜଟା ଟୋଟାଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ତେଲ ବହୁତ କମ୍ ଦେଇଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପକାଇବା ସେଥିରେ ଅଦା, ରସୁଣ, କାଜୁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ସେଥିରେ ପକାଇକି ଭଲ ଭାବରେ ଟିକେ କଷିଦେବା। ଆପଣଙ୍କ ପାଖରେ ଯଦି କାଜୁ ନାହିଁ ତ ଚାରମଗଜ ଦେଇପାରନ୍ତି। ଚାରମଗଜ କାଜୁ ନଦେଲେ ବି ଚଳିବ। ତାପରେ ଯେଉଁ ହଳଦୀ ପାଉଡ଼ର, ଚିଲି ପାଉଡ଼ରଟା ରଖିଥିଲେ ତାକୁ ଭଲ ଭାବରେ, ଚିଲି ଯେଉଁ ଛୋଟ ଛୁଆ ଖାଉଛନ୍ତି, ଲଙ୍କା ବି ପକାଇ ପାରିବେନି। କୌଣସି ଏଥିରେ ବି ଫୁଡ଼୍ କଲର୍ ଆଡ଼୍ କରିବେନି ସୁନ୍ଦର ଦିଶିବା ପାଇଁ। ଫୁଡ଼୍ କଲର୍ଟା ହିଁ ଆଡ଼୍ କରିବା ଭଲ ନୁହେଁ ସ୍ୱାସ୍ଥ୍ୟ ପକ୍ଷେ। ତାପରେ ଲୁଣ ଦେବେ, ଯେତିକି ଦରକାର ସେତିକି ଲୁଣ ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଦେଇ ଆଉ ଟିକେ ଭଲ ଭାବରେ କଷିବା। ପାଣି ଟିକେ ଟିକେ ଦେଇକି କଷୁଥିବେ। ଆପଣମାନେ ଚେଷ୍ଟା କରିବେ, ଏଇଟା ଗୋଟେ ଜିନିଷ ହେଲା, ଚେଷ୍ଟା କରିବେ ସବୁବେଳେ ଏ ନନଷ୍ଟିକ୍ ପ୍ୟାନ୍ରେ ରୋଷେଇ କରିବା ବନ୍ଦ କରିବେ। ମାନେ ଯେତେ କମ୍ କରିବେ ସେତେ ଭଲ। ସିଲଭର ବାସନରେ, ସିଲଭର କଡ଼େଇରେ ହିଁ ରୋଷେଇ କରନ୍ତୁ। ଷ୍ଟିଲ୍, ନନଷ୍ଟିକ୍ ଏଗୁଡ଼ାକ ରୋଷେଇ କଲେ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ହୋଇଥାଏ। ମସଲାଟାର ତେଲଟା ପୁରା ଉପରକୁ ଉଠିଲା ପରେ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ପୁରା ଚୁନ ଚୁନ କରିକି ଆଳୁ କାଟିକି ରଖିଥିଲେ, ସେ ଆଳୁଟାକୁ ପକାଇଦେଲେ। ଆଳୁ କାଟିକି ଆଗ ପକାଇବା କାରଣ ହେଲା, ଯେହେତୁ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗଟା ରଖିଥିଲି, ପଛରେ ପକାଇବି। କାରଣ ଟମାଟୋଟା ପକାଇଲା ପରେ ଆଳୁଟା ହୁଏତ ସିଝି ନପାରେ। ଟିକେ ସିଝିଗଲା ପରେ ଟମାଟୋ ପେଷ୍ଟଟା ଦେଇଦେବା। ତାପରେ ଆଉ ଟିକେ ଟିକେ ଭଲରେ ତାକୁ କଷିବା। ଦେଖନ୍ତୁ, କଷି ହେଉଛି। କଷି ପୁରା ଭଲ ଭାବରେ କଷି ହେଇଗଲା। ପାଖାପାଖି 15ରୁ 20 ମିନିଟ୍ ସିମ୍ ଆଞ୍ଚରେ ଘୋଡ଼େଇ ଘୋଡ଼େଇ କଷିଲି। କଷି ହେଲା ପରେ ଯେଉଁ ଭାଜିକି ରଖିଥିଲେ ଛତୁଟିକୁ ତାକୁ ପକାଇଦେବା। ଯେହେତୁ ଆମେ ଆଳୁରେ ସବୁ ଲୁଣ ଫୁଣ ସବୁ ପକାଇ ସାରିଛେ ସେ କଷାରେ, ଆଉ କିଛି ପକାଇବା ଦରକାର ନାହିଁ। କେବଳ ଛତୁଟାକୁ ଭଲ ଭାବରେ ମିଶାଇଦେବା ଆଳୁ ଆଉ ମସଲା ସହିତ। ମିଶାଇଲା ପରେ ଦେନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କଷିବେ। ତାପରେ ଆମେ ସେଥିରେ ପାଣି ଦେବା ଯେତିକି ଦରକାର। ଆପଣଙ୍କର ସୁପ୍ ଟିକେ ଅଧିକ ରଖିପାରନ୍ତି କି ପୁରା ସୁପ୍ କମ୍ ରଖିପାରନ୍ତି କି ଡାଲି ଲଗେଇକି ଭାତ ଖାଇପାରନ୍ତି। ଏମିତି ୟାକୁ ଭାତ ସହିତ ବି ଖାଇପାରିବେ, ରୁଟି କି ପରଟା ସହିତ ବି ଶାନ୍ତିରେ ଖାଇଦେବେ। ଦେଖନ୍ତୁ, ପାଣି ଦେଲା ପରେ କେତେ ସୁନ୍ଦର ଫୁଟୁଛି, ପୁରା ଉପରକୁ ଅଏଲିଂ ହେଇକି ଆସୁଛି। ବର୍ତ୍ତମାନ ଛତୁ ରେଡ଼ି। ତାପରେ ଗରମ ମସଲା ପକାଇକି ଓହ୍ଲେଇବା।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟିକେ ତ ସପୋର୍ଟ କରିବେ। ଦେଖନ୍ତୁ, ଛତୁ ମସଲା ବର୍ତ୍ତମାନ ରେଡ଼ି। ୟାକୁ ଆମେ ଗରମ ଭାତ ସହିତ ଖାଇବା। ଦେଖନ୍ତୁ, ଲଞ୍ଚ ଥାଳି ବା ଭେଜ୍ ଥାଳି ରେଡ଼ି।